ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଜରଙ୍ଗ ଦଳ ନାଁ ନେଇ 8 ଜଣ ବିହାରୀ ହିନ୍ଦୁକୁ ମରଣାନ୍ତକ ଆକ୍ରମଣ, ଥାନାରେ ମାମଲା, ବଜରଙ୍ଗ ଦଳର ସ୍ପଷ୍ଟୀକରଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। କିଛି ଅସାମାଜିକ ଦୁର୍ବୃତ୍ତ ହିନ୍ଦୁତ୍ୱ ନାଁରେ ବାଂଲାଦେଶୀ କହି ବାହାରି ଲୋକଙ୍କୁ ଆକ୍ରମଣ କରୁଥିବା ସୂଚନା ରହିଛି। ଏପରିକି ବଜରଙ୍ଗ ଦଳର ନାଁ ନେଇ ଭାଗୁଆ ଗାମୁଛା ପିନ୍ଧି ମାଦକ ଦ୍ରବ୍ୟ ସେବନ କରି ହିନ୍ଦୁତ୍ୱ ନାଁରେ ଅରାଜକତା ସୃଷ୍ଟି କରୁଥିବା ବାରମ୍ବାର ଅଭିଯୋଗ ଆସୁଛି। ପାଟଣାଗଡ଼ ସହର ମଧ୍ୟ ଏପରି ଅସାମାଜିକ ବ୍ୟକ୍ତିତ୍ୱ ପାଇଁ ଅଶାନ୍ତ ହେବାରେ ଲାଗିଛି। ନୂଆବର୍ଷ ଦିନ ଏପରି ଏକ ଗୁରୁତର ଅଭିଯୋଗ ଆସିଛି ପାଟଣାଗଡ଼ ଥାନାରେ। ପାଟଣାଗଡ଼ ସ୍ଥିତ ସୁବୁଦ୍ଧି ହୋଟେଲରେ 8 ଜଣ କର୍ମଚାରୀଙ୍କୁ କିଛି ଦୁର୍ବୃତ୍ତ ଆଧାର କାର୍ଡ ଦେଖ କହି ଜୟ ଶ୍ରୀରାମ କହ ବୋଲି ମରଣାନ୍ତକ ଆକ୍ରମଣ କରି ଆମେ ବଜରଙ୍ଗ ଦଳର ଲୋକ ବୋଲି କହୁଥିବା ନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ଏପରି ଥିଲା ଯେ 4 ଜଣଙ୍କ ମୁଣ୍ଡରୁ ପ୍ରଚୁର ରକ୍ତ ବାହାରିବା ସହିତ ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା କର୍ମଚାରୀମାନେ ବିହାର ଓ ଝାଡ଼ଖଣ୍ଡର ସମସ୍ତେ ହିନ୍ଦୁ ଏବଂ ସମସ୍ତେ ଦୀର୍ଘ 15 ବର୍ଷ ହେବ ପାଟଣାଗଡ଼ରେ ରହିଆସୁଥିବା ହୋଟେଲ ମାଲିକ କିରଣ ସୁବୁଦ୍ଧି ସୂଚନା ଦେଇଛନ୍ତି। ପାଟଣାଗଡ଼ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଏହି ଘଟଣାକୁ ନିନ୍ଦା କରିଛି ପାଟଣାଗଡ଼ ବଜରଙ୍ଗ ଦଳ। କିଛି ଅସାମାଜିକ ଦୁର୍ବୃତ୍ତ ମଦ ଓ ଡ୍ରଗ୍ସ ଖାଇ ବଜରଙ୍ଗ ଦଳର ନାଁକୁ ବଦନାମ କରିବା ସହ ଶାନ୍ତ ସହରକୁ ଅଶାନ୍ତ କରୁଥିବା କହିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା। ବଜରଙ୍ଗ ଦଳ କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ପୋଲିସ ଏପରି ଅସାମାଜିକ ଦୁର୍ବୃତ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ପାଟଣାଗଡ଼ ବଜରଙ୍ଗ ଦଳ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ना बोलिए।
राज्य झारखंड, जिला गिरिडीह।
नाम बताओ।
ना उमेश प्रसाद वर्मा, राज्य झारखंड, जिला गिरिडीह, थाना जमुआ।
ଆଜି ଆପଣ ମାନେ ଆସିଛନ୍ ଥାନାରେ, କାଣା ଅଭିଯୋଗ କରୁଛନ୍?
कल झगड़ा हुआ था। कल गढ़ भीतर लड़के लोग हमको जानबूझ के पीटा और मारा और चाकू भी लगाया। सबको बोला जय श्री राम बोलो, आधार कार्ड दिखाओ। दिखाने के बाद भी जो है सो मारपीट किया, झगड़ा किया। बोला हम बजरंग दल वाले हैं, हमको जो चाहेंगे हम कर सकते हैं, क्या कर लोगे तुम? भाई मोबाइल ले लिया है, पैसा भी ले लिया है, हैं? जो सो मारा है डंडा से, लाठी से, माथा सर पैर उर सब फट गया है। सबको मारा है 15-20 जन को।
क्यों मारे लोग?
कुछ नहीं, बस ऐसा ही अपने सब नशा में थोड़ा मारे हमको।
बांग्लादेशी बोले थे क्या?
नहीं, हिंदी में बात किया हूँ।
ऐसे कुछ नहीं।
मैं बोला अभी सुबुद्धि होटल में काम करता हूँ, सुबुद्धि होटल का हूँ भाई, चिन्हो मेरे को, 15 साल से मैं काम कर रहा हूँ, मेरे पहचानो, पहचान रहे हैं आप, फिर भी आदमी नहीं बचाया कोई, ना देख कोई बोला कुछ। उनको मारने लगे, खाली जो जितना हमारे स्टाफ गया 12-15 ठो बचाने के लिए उसको भी मारने लगा, सबको मारने लगा।
आप तो हिंदू है ना?
हम हिंदू हैं, झारखंड 15 साल से काम कर रहे हैं, पटनागढ़ में 16 साल से।
तो कितने?
हम लोग 12-15 जन थे। ये पहले दो एक जन थे, फिर बोला नहीं ऐसे ऐसे बोल रहा है जो, तो मैं गया, एक दूसरा आदमी लड़का गया, फिर बोला नहीं झगड़ा कर रहा है, मारपीट कर रहा है, चाकू लगा दिया वो। फिर मैं गया, बोला क्या हुआ दादा, क्यों ऐसा कर रहे हो? नहीं, तुम कौन हो बचाने वाला, तुम क्यों आया? बोला नहीं कुछ मैं पूछना, क्यों कर रहे हो झगड़ा, क्यों करो झगड़ा, नहीं करो हैं, तो हम सुबुद्धि होटल वाले हैं, देखो झगड़ा मत करो। फिर
मारे या कुछ डंडे बंडे लिए थे?
नहीं, हाथ से पहले मारा, फिर डंडा और बांस का बाड़ी धर के बाद में मारा वो। फिर तो छः सात जन थे, फिर जो है सो छह जन को और बुलाया मारने के लिए, वो बजरंग दल वाले हैं, फिर आया, फिर सबको मिल के मारा। अब मैं भागने लगा, फिर भी हमको पीछे दौड़ के मारने लगा, गिर गया, फिर भी मारने लगा, 8 जन 10 जन 12 जन मिल के।
कितने लोग इंजर्ड हुए हैं?
8 जन।
ପ୍ରସାଦ ବର୍ମା ମୋର ନାଁ ହଉଛେ, ଘର ହଉଛେ ଝାଡ଼ଖଣ୍ଡ ଗିରିଡି ଡିଷ୍ଟ୍ରିକ୍ଟ।
ଆପଣ ମାନେ ସେ ଥାନାକେ ଆସିଛନ୍, କାଣା ଅଭିଯୋଗ ନେଇକରି?
ଅଭିଯୋଗ ଆମର ଭାଇ ଯେନ୍ ବଡ଼ ଭାଇ ଉମେଶ ପ୍ରସାଦ ବର୍ମା, ସେଟା ସେ ଗଡ଼ ଭିତର ଆଡ଼େ ଯାଇଥିଲେ। ତାକୁ ସେ ଆଉ ଜଣେ ଲୋକାଲ ପିଲାମାନେ ତାକୁ ପଚରାଲେ, ତମେ କେନଟା ବୋଲିକିରି, ତମ ଆଧାର କାର୍ଡ଼ ଦେଖ, ସେଇଟା ଦେଖ ବୋଲିକିରି ଆଧାର କାର୍ଡ଼ ତାକେ ଦିଆହେଲା। ଦେଲା ପରେ ବି ପିଟିଲେ ଏମାନେ ବି। ଆଉ ତାକୁ କୁହାହେଲା, ଆମେ 15 ବର୍ଷ ହେଲାନ ସୁବୁଦ୍ଧି ହୋଟେଲ ରହୁଛୁ ଏନ୍ତା ବୋଲିକିରି। ବାକି ଯେତେ ପିଲାମାନେ ଥିଲେ ସବେ ଚିହ୍ନୁଛନ୍, ଏନ୍ତା କିଛି ନି, ସବେ ଚିହ୍ନୁଛନ୍, ଫିର୍ ବି ପିଟିଛନ୍। ହେଲେ 15 ବର୍ଷ ହେଲାନ ମୁଁ ବି ଅଛି ସୁବୁଦ୍ଧି ହୋଟେଲରେ କାମ କରୁଛେ। ବାକି ସବୁ ପିଲାମାନେ ଚିହ୍ନୁଛନ୍, ଫିର୍ ବି ଜାନିକିରି ବି ମାରିଲେ। ଏମାନେ ପୁରା ପିଇଥିଲେ ପୁରା ବାଡ଼ିତି ପିଟଲେ, ଆରୁ ସେମାନେ ବିୟର ବୋତଲ ବି ଧରିଥିଲେ, ଚାକୁ ମାନେ ଧରିଥିଲେ।
କେତେ ଲୋକ ଇଞ୍ଜର୍ଡ ହେଇଛନ୍ କାଣା?
ଆମର ଟୋଟାଲ 8 ଜଣ ହେଇଛୁ ଆଜ୍ଞା। ପହିଲା ଜଣ ଯେନ୍ ଉମେଶ ପ୍ରସାଦ ବର୍ମା, ତାକୁ ଇଞ୍ଜର୍ଡ ହେଲେ, ସେମାନେ ଫୋନ୍ କଲେ ଆଉ ଜଣେ ଅଲଗା ଲୋକ ଗୋଟେ, ଆମେ ଗଲୁ, ଯେ ଯେ ଗଲେ ସବୁକୁ ପିଟିଛନ୍ ସେମାନେ। ଜହ ଥିଲେ, ଆମେ ଗୋଟେ ଗୋଟେ କରି ଗଲୁ, ଗଲେ ସବୁକୁ ପିଟିଛନ୍।
କାଣା ନେଇଛନ୍?
ହଁ, ପଇସା ଥିଲା, ପଇସା ନେଇଛନ୍, ମୋବାଇଲ ନେଇଯାଇଛନ୍।
ଜୟ ଶ୍ରୀରାମ। ମୁଁ ପାଟଣାଗଡ଼ ବଜରଙ୍ଗ ଦଳର ସଂଯୋଜକ ପ୍ରତାପ ସିଂ ବୁଢ଼େ।
ସାର୍, ଗୋଟେ ଆଜି ରାତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ସେ କିଛି ଜଣଙ୍କୁ ପିଟି କରି ବଜରଙ୍ଗ ଦଳ ନାଁ ନେଇକରି ସେମାନେ ପିଟିଛନ୍, କାଣା କହିବେନି?
ଆଜ୍ଞା, ଏ ଜାଗାରେ ବଜରଙ୍ଗ ଦଳର କିଛି ସମ୍ପୃକ୍ତି ନାଇନ। ତ ନ୍ୟୁ ଇୟର ତ ବଜରଙ୍ଗ ଦଳର ଇୟର ଏକା, ଆମେ ନ୍ୟୁ ଇୟର ଏକା ନି ମାନୁ। ତ ମଦୁଆ ମାନେ ଯେନ୍ମାନେ ମଦ ପିଇକରି ମାଦକ ପିଇକରି ଖାଇ ମାନେ ସେମାନେ ମଦ ପିଇକରି ଆସିକରି ପିଲାମାନେ ଯେତେବେଲେ ପୁଡ଼ିଆ ପୁଡ଼ି ଖାଇ ଯାଇଛନ୍, ସେମାନଙ୍କୁ ସେ ମଦୁଆ ମାନେ ପିଟିଛନ୍। ତ ସେମାନେ ପିଟବାର ସହିତ ଗେରୁଆ ଟାୱଲ ଧରିଥିଲେ ଆରୁ ଜୟ ଶ୍ରୀରାମ ବୋଲୁଥିଲେ ଯେ ସେଥିର୍ଲାଗି ବଜରଙ୍ଗ ଦଳର ନିନ୍ଦା ହଉଛି। କିନ୍ତୁ ବଜରଙ୍ଗ ଦଳର କିଛି ସମ୍ପୃକ୍ତି ନାଇନ କି ବଜରଙ୍ଗ ଦଳର ପିଲାମାନେ ଏଇ ଜିନିଷ ନି କରେ ବି ଏଇଟା କରିଛନ୍। ସେଟା ମାନେ ସମସ୍ତେ ଅସାମାଜିକ ତତ୍ତ୍ୱ ମାନେ, ଅସାମାଜିକ ବ୍ୟକ୍ତି ମାନେ, ଆରୁ ଏଇ ଜିନିଷ ମାନେ ବଜରଙ୍ଗ ଦଳକେ ବଦନାମ କରବାର ଲାଗି ଏଇଟା କରାଯାଉଛି। ଘଟଣା ମାନେ ବହୁତଟେ ବି ହଉଛେ। ତ ଏଇ ଜାଗାରେ ବଜରଙ୍ଗ ଦଳ କିଛି ତାର ସମ୍ପୃକ୍ତି ନ। ବଜରଙ୍ଗ ଦଳ ଯାହା ବି କରସି, ଆଇନ ହିସାବେ କରସି, ଆର୍ ଆଇନ କେ ନିଜର ହାତକେ ନେଇକରି ବଜରଙ୍ଗ ଦଳ କେବେ ନି କରେ। ତ ଯେନ୍ ଜାଗାରେ ବି ଜାଣା ହଉଛି, ଯଦି ବି କେନ୍ ଝଗଡ଼ା ହଉଛି କି କେନ୍ ଆମର ହିନ୍ଦୁ କି କାହାକେ ପିଟା ହଉଛି ବଜରଙ୍ଗ ଦଳ ଜୟ ଶ୍ରୀରାମ କହିକରି, ତ ସେ ଜାଗାରେ ଆପଣ ପହଲା ବଜରଙ୍ଗ ଦଳକେ କହୁନ୍, ଆପଣ କଲ୍ କରୁନ୍, ବଜରଙ୍ଗ ଦଳର ଯେକୌଣସି କାର୍ଯ୍ୟକର୍ତ୍ତାକେ କଲ୍ କରିକରି ଜଣଉନ୍, ଆମେ ଆପଣଙ୍କ ଲାଗି ଠିଆ ହଉଥିମୁ। ଆଉ ଏଇ ଜାଗାରେ ଯେ ଜାଗାରେ ଯଦି ଝଗଡ଼ା ହଉଛେ, ଘାତି ହଉଛେ, ଅଯଥା ବଜରଙ୍ଗ ଦଳର ନାମକୁ ବଦନାମ କରବା ଲାଗି ଚେଷ୍ଟା ଚାଲିଛି। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କେ, ଯେତେ ବି ଦେଖୁଛନ୍, ସମସ୍ତଙ୍କେ କହିବା ଲାଗି ଚାହୁଁଛେ ଯେ ବଜରଙ୍ଗ ଦଳ କେବେ ବି କାହାକେ ପିଟବାର ମାରବାର କାମ ନି କରେ। ଆମରଟା ସେବା ସୁରକ୍ଷା ଆର୍ ସଂସ୍କାରର କାମ। ତ ଆମ ସେ ହିସାବେ ବଜରଙ୍ଗ ଦଳ ଚାଲସି। ଆର୍ କୌଣସି ପ୍ରକାରରେ ଏନ୍ତା ଅସାମାଜିକ କୌଣସି ପ୍ରକାର ହିଂସାକେ ବଜରଙ୍ଗ ଦଳ ପ୍ରୋତ୍ସାହନ ଦିଏ। ଆଉ ସେଥିର୍ଲାଗି ମୁଇଁ ଆପଣଙ୍କୁ କହିବା ଲାଗି ଚାହୁଁଛି, ଆମ ବଜରଙ୍ଗ ଦଳର କୌଣସି ସମ୍ପୃକ୍ତି ହିଁ ନାଇନ ଏ ଜାଗାରେ।